ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 149କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ସମ୍ମାନ ଦେବାର ଅଛି ତ ମଣିଷକୁ ଜୀବିତ ଅବସ୍ଥାରେ ଦିଅନ୍ତୁ। ବ୍ୟକ୍ତି ଏ ଦୁନିଆରୁ ଚାଲିଯିବା ପରେ ତ ଘୃଣା କରୁଥିବା ଲୋକଟିର ଆଖିରୁ ମଧ୍ୟ ଲୁହ ଦୁଇଟୋପା ଝରିପଡ଼େ। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଉପରେ ଭରସା ରଖ, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବଗିଚାରେ ମାଳି ପ୍ରତିଦିନ ପାଣି ଦେଇଥାଏ, କିନ୍ତୁ ଫୁଲ ସମୟ ଆସିଲେ ହିଁ ଫୁଟିଥାଏ। ଠିକ୍ ସେମିତି ପ୍ରତିଦିନ ଭଲ କାମ କରିଚାଲନ୍ତୁ, ପରିଣାମ ସମୟ ଆସିଲେ ନିଶ୍ଚିତ ମିଳିବ। ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାହିଁକିନା ଯଦି ଜୀବନର ଆଧାର ହଜିଯିବ ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ରହିଯିବ। କା ପାଇଁ ଅଛି ଘିଅ ଅମୃତ, କା ପାଇଁ ଅଛି ପଲଉ ଭାତ, କା ପାଇଁ ଅଛି ଡାଲମା ଭାତ, କା ପାଇଁ ଅଛି ଶୁଖିଲା ଭାତ। କିଏ କ'ଣ ଖାଇ ବଞ୍ଚୁଛି? ଯିଏ ଯାହା ଖାଉ, ଯେମିତି ବି ଖାଉ, ଭୋଗଟା ସମାନ ହେଇଛି। ଜୀବନର ଚଲାପଥରେ ଅନେକ ଲୋକଙ୍କ ସହ ଭେଟ ହୁଏ। କିଏ ଭଲ ପାଇବା ଶିଖାଏ ତ କିଏ ଭଲରେ ରହିବା ଶିଖାଏ, ଆଉ କିଏ ବିଶ୍ୱାସ କଲେ ଠୋକର ଖାଇବାକୁ ପଡ଼ିବ ତାହା ମଧ୍ୟ ଶିଖାଇଦିଏ। ଆବଶ୍ୟକତା ଠାରୁ ଅଧିକ ସରଳ ଏବଂ ସଚୋଟ ହେଲେ ଲୋକେ ଲେମ୍ବୁ ପରି ଚିପୁଡ଼ି ଦେବେ, ଶେଷରେ ଆପଣ ଲେମ୍ବୁ ଚୋପା ପରି ପିତା ହୋଇଯିବେ। ସେଇ ମଣିଷ ଦିନେ ନା ଦିନେ ସମସ୍ତଙ୍କ ଫ୍ରଣ୍ଟରେ ଲଜ୍ଜିତ ହୋଇଥାଏ, ଯେଉଁ ମଣିଷ ମନରେ ଗର୍ବ ଅହଙ୍କାରକୁ ନେଇ ସବୁବେଳେ ଛାତି ଫୁଲେଇ ଚାଲୁଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।